ଏଇଟା ଦେଖନ୍ତୁ, ଏଇଟା ହେଉଛି ଲାଇଟ୍ ହାଉସ୍ର ସବୁଠୁ ବଡ଼ ଲାଇଟ୍। ଭାଇ, ଭିତରକୁ ଦେଖିପାରୁଥିବେ, ପୁରା ଲାଇଟ୍ ହାଉସ୍ ଉପରୁ ପୁରା କୋଣାର୍କ ମନ୍ଦିରଟା ଆମର ପୁରା ଦେଖାଯାଉଛି ବହୁତ। ଆଫ୍ଟର ଅଲ୍ ଆମେ ଆସି ପହଞ୍ଚି ଯାଇଛୁ ପୁରା ଲାଇଟ୍ ହାଉସ୍ ଉପରେ। Hello friends, welcome back to my channel The Manoj Vlogger. ମୁଁ ଆଜି ପହଞ୍ଚିଛି କୋଣାର୍କର ଆଉ ଚନ୍ଦ୍ରଭାଗା ମଝିରେ ଥିବା ଲାଇଟ୍ ହାଉସ୍ ପାଖରେ। ସମସ୍ତେ ତ ଲାଇଟ୍ ହାଉସ୍ ଦେଖିଛନ୍ତି, ଆମର ଟିଭିରେ ଦେଖିଥିବେ ଲାଇଟ୍ ହାଉସ୍ କାମ କ'ଣ ସମସ୍ତେ ଜାଣିଛନ୍ତି, ଯେଉଁଟାକି ସମୁଦ୍ର ଜାହାଜମାନଙ୍କୁ ସବୁ ବାଟ ଦେଖିବା ପାଇଁ। କିନ୍ତୁ ଆମେ ଆଜି ଲାଇଟ୍ ହାଉସ୍ ପାଖକୁ ଆସିଛୁ। କେବଳ ଲାଇଟ୍ ହାଉସ୍ ନା, ଲାଇଟ୍ ହାଉସ୍ ଉପରେ ଚଢ଼ିବୁ ଏବଂ ତା ଉପରୁ ଥାଇ ଆମର କୋଣାର୍କ ଆଉ ଚନ୍ଦ୍ରଭାଗାର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିବୁ। ଡେରି କରିବାନି, ଚାଲନ୍ତୁ ଭିତରକୁ ଯିବା। ଆପଣ ପ୍ରଥମେ ଗେଟ୍ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଦେଖିବେ, ଆପଣ ଦେଖିଦେଉଛି ବ୍ୟାକ୍ କରିକିରି, କେତେ ବଡ଼ ରେଡାର ଲାଗିଛି ଆମର ଏଠି, ଯେଉଁଟାକି ଆମର ପାଣିପାଗ ସୂଚନା ଦେବ। ଆମେ ଦିବେ ଆସିଛୁ ଆଜି, କାରଣ ଆମେ ସବୁବେଳେ ଏଇ ଟାଇମ୍ରେ ଯାଉ। ବହୁତ ଇଚ୍ଛା ଯେ ଯେତେବେଳେ ଲାଇଟ୍ ହାଉସ୍ ଦେଖୁ, ଇଚ୍ଛା ହୁଏ କି ତା ଭିତରକୁ ଯିବୁ, ତା ଉପରକୁ ଚଢ଼ିବୁ ଆଉ ଲାଇଟ୍ ହାଉସ୍ ଉପରେ ଛିଡ଼ା ହେଇକିରି ତଳ ଦୁନିଆଟା କେମିତି ଦେଖାଯାଏ ସେଇଟା ଦେଖିବୁ। କିନ୍ତୁ କେବେ ଇଚ୍ଛା ପୁରା ହେଇନଥିଲା। କିନ୍ତୁ ଆଜି ଆମେ ଆସିଛୁ ଏ ଜାଗା, ଆଜି ଇଚ୍ଛା ପୁରା କରିଛୁ। ଆପଣମାନଙ୍କୁ ଦେଖେଇବୁ ଲାଇଟ୍ ହାଉସ୍ ଉପରେ କୋଣାର୍କ ଚନ୍ଦ୍ରଭାଗାର ଦୃଶ୍ୟଟା କେମିତି ଦେଖାଯାଏ। ପୁରା ବଢ଼ିଆ ଭାବରେ ସଫା ସୁତୁରା ଅଛି, ପୁରା ଡିଜାଇନ୍ କରିଛନ୍ତି। ଦେଖନ୍ତୁ, ଷ୍ଟାର୍ଟିଂରେ ଏସବୁ ଅଲଗା ଅଲଗା ଗଛ ଏଠି ଲାଗିଛି, ବଢ଼ିଆ ଭାବରେ ଡିଜାଇନ୍ କରି ଲଗାହେଇଛି ବଢ଼ିଆ। ଏ ଘାସ ବି ଇମ୍ପୋର୍ଟେଡ଼ ଘାସ, ଯେଉଁଟାକି ଆମର ଏ ନର୍ମାଲ୍ ଘାସ ନୁହେଁ, ଟଚ୍ କଲେ ଜଣାପଡ଼ୁଛି। ଇଏ ହେଉଛି ତା ପରିସରଟା, ଗାର୍ଡ଼େନଟା। ଦେଖନ୍ତୁ, ଏଇଟା ଯେଉଁଟା ଦେଖୁଛନ୍ତି ଆପଣମାନେ, ଏଇଟା ବୋଧେ ତାଙ୍କର ଷ୍ଟାଫ୍ ରୁମ୍ ହେଇଥିବ, ଯେଉଁମାନେ ଏଠି ଅଛନ୍ତି ସେମାନଙ୍କ ରହିବା ପାଇଁ। ଏସବୁ ବିଭିନ୍ନ ପ୍ରକାର ଗଛ ଲାଗିଛି, ଟଗର ଗଛ, ବାସ୍କ ଗଛ, ବିଭିନ୍ନ ପ୍ରକାର ମନ୍ଦାର ଗଛ ବି ଲାଗିଛି। ଏଇଟା ଆଉ ସବୁଠୁ ବଢ଼ିଆ ଜିନିଷ, ଆକ୍ୱାଗାର୍ଡ଼ ଲାଗିଛି ପାଣି ପିଇବା ପାଇଁ, ଦେଖନ୍ତୁ। ଆଉ ଏପଟ ଷ୍ଟାଫ୍ ମାନ ରହିବା ପାଇଁ ପୁରା ଅଫିସ୍ ଅଛି। ଏଇଟା ହେଉଛି କିଛି ଆମର କୁଆଡ଼େ କେଉଁ ବାଟରେ ଏଇଟା ଜଣାଇବା ପାଇଁ ଏଇଟା ଲାଗିଛି ଆମର ୱେଟା, ଲାଇଟ୍ ହାଉସ୍ ଅଫିସ୍, ସେ ଚିଲଡ୍ରେନ୍ ପାର୍କ, ଟଏଲେଟ୍ ସବୁ ଆ ଭିତରେ ଅଛି। ଏଇଟା ଆମର ୱାଟର ଫାଉଣ୍ଟେନ୍। ଏଟା ସୁନ୍ଦର ଘରଟେ ଅଛି ଏଠି, ଛୋଟ ଗାର୍ଡ଼େନ୍ ଲୋକମାନେ ବସିବା ପାଇଁ। ଆମ ଆଗରେ ଅଛି ଲାଇଟ୍ ହାଉସ୍। ପହଞ୍ଚିଗଲୁ। ଆଉ ଏତେ ଦିନର ଇଚ୍ଛା, ଯେତେବେଳେ ଆମେ ଛୁଆ ଥିଲୁ, ଏପଟେ ଯେତେବେଳେ ବି ଯାଉ, ବାଇକ୍ରେ ବି ଯେବେ ବି ଯାଉ, ସବୁବେଳେ ଇଚ୍ଛା ହୁଏ କାଶ ଆମେ ତା ଉପରକୁ ଥରେ ଯାଆନ୍ତୁ। କିନ୍ତୁ ସତ କଥା, ଆଜି ଆମ ଖ୍ୱାଇସଟା ପୁରା ହେଉଛି। ଆମ ଗାଁରୁ କିଛି ପିଲା ଆସିଥିଲେ, ଯେଉଁଟାକି ଏଇଠି ମାନେ ସେମାନେ ଫଟୋ ଫଟୋ ଉଠି ଯାଇଥିଲେ। ଆମର ଖ୍ୱାଇସ ଥିଲା କେବେ ଟାଇମ୍ ବାହାର କରି ଆସିବୁ। ଆକ୍ଚୁଆଲି ଏଠି ଆସିବାକୁ ଟିକେଟ୍ ଲାଗେ, କିନ୍ତୁ ଗେଟ୍ ଏପର୍ଯ୍ୟନ୍ତ ଖୋଲା ହେଇନି। ଦେଖିପାରୁଥିବେ, ଗେଟ୍ ଏପର୍ଯ୍ୟନ୍ତ ବନ୍ଦ ଅଛି, ଟିକେଟ୍ ଖୋଲା ହେଇନି। ଟିକେଟ୍ କାଉଣ୍ଟର ଖୋଲିଲେ ଆମେ ଟିକେଟ୍ କରିବୁ ଆଉ ତା ଭିତରକୁ ଏଣ୍ଟ୍ରି କରିବୁ। CCTV ନଜର ଅଛନ୍ତି ଏଠି, ଚାରିଆଡ଼େ CCTV ଲାଗିଛି। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖନ୍ତୁ, ବହୁତ ଡେଭଲପ୍ କରିସାରିଲାଣି ଆମର ଏ ଜାଗାଟା। ଆପଣ ଯଦି କେବେ କୋଣାର୍କ ଆସୁଛନ୍ତି, ରାମ ଚନ୍ଦ୍ରଭାଗା ଯାଉଛନ୍ତି, ତାହେଲେ ଲାଇଟ୍ ହାଉସ୍ ଭିତରକୁ ପକ୍କା ଆସିବେ। ଦେଖନ୍ତୁ, ଆ ଭିତରେ ଛୋଟ ପିଲାମାନେ ଖେଳିବା ପାଇଁ ବି ବହୁତ ଜାଗା ଅଛି। ଦେଖନ୍ତୁ, ଦେଖିପାରୁଥିବେ। ଦେଖନ୍ତୁ, ପୁରା ଛୋଟ ଛୁଆମାନଙ୍କ ପାଇଁ ଖେଳିବା ପାଇଁ ସୁନ୍ଦର ପାର୍କଟେ ହେଇଛି। ଆଉ ଇଏ ହେଉଛି ଆମ କୋଣାର୍କ ଏବଂ ଚନ୍ଦ୍ରଭାଗା ମଝିରେ ଥିବା ଲାଇଟ୍ ହାଉସ୍ର କିଛି ଦୃଶ୍ୟ। ଲୋକମାନେ ବହୁତ ଆସିଛନ୍ତି। ଏଇଠି ଟଏଲେଟ୍ ବୋଧେ ଅଛି, ଟଏଲେଟ୍ ଲାଗିଛି, ବେସିନ୍ ଲାଗିଛି। ଏଇଟା ତ ପଛପଟଟା ଦେଖିପାରନ୍ତୁ। ଏଇଟା ହେଉଛି ରେଡାର। ଇଏ ହେଉଛି ସବୁ ଆମର ଇନଫର୍ମେସନ୍ ରୁମ୍, ଯେଉଁଟା ଅଫିସ୍। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଟଏଲେଟ୍। ଦୁଇଟା ଟଏଲେଟ୍ ଅଛି, ଲେଡ଼ିସ୍ ଆଉ ଜେଣ୍ଟସ୍ଙ୍କ ପାଇଁ। ଆଉ ଏଥିରେ ସବୁ ସୁବିଧା ଅଛି। ଆଉ ହଁ, ଆଉ ଗୋଟେ କଥା, ଆପଣ ଯଦି ଏ ଜାଗା ଆସୁଛନ୍ତି ତାହେଲେ ନିହାତି ଭାବେ ପାଖରେ କିଛି କ୍ୟାସ୍ ରଖି ଆସିବେ, କାରଣ ଟିକେଟ୍ ଗୁଡ଼ା 10 ଟଙ୍କା ନେଉଛନ୍ତି। ଆମେ ଟିକେ ଅସୁବିଧାରେ ପଡ଼ିଗଲୁ କ'ଣ କି, ସେ ଭାଇ ଜଣେ ଯିଏ ଅଛନ୍ତି, ସେ କହିଲେ କି ଆମ ଟିକେଟ୍ ଦରକାର, ପଇସା କ୍ୟାସ୍ ଦରକାର, ଫୋନ୍ପେରେ ନେଉନାହାନ୍ତି। ତ ଯେତେବେଳେ ବି ଆସିବେ, ନିହାତି ଭାବେ ଟିକେଟ୍ ଆଣିକି ଆସିବା ପାଇଁ 10 ଟଙ୍କା ହେଲା ହାତରେ ଧରିକି ଆସିବେ। ପର ଜଣକୁ ପର୍ସନ୍ 10 ଟଙ୍କା ହେଲା, ତ ସେଇ ହିସାବରେ କ୍ୟାସ୍ ଆଣିକି ଆସିବେ। ସମୟ ଅପେକ୍ଷା କଲା ପରେ ଭାଇ ଆମର ଆସନ୍ତି ଗେଟ୍ ଖୋଲିବା ପାଇଁ। ବର୍ତ୍ତମାନ ଆମର ଗେଟ୍ ଓପନ୍ ହେଇ ଚାଲିଛି। ଏଠି କିଛି ସୂଚନା ପତ୍ର ଲାଗିଛି। ଭାଇ ଆମର ଗେଟ୍ ଖୋଲିଦେଲେ, ଏବେ ଆମେ ଭିତରକୁ ଯିବା। ଆସେ ଆଜ୍ଞା, ଜୋତା ବାହାରେ। ଠିକ୍ ଠିକ୍।
ଆମେ ବର୍ତ୍ତମାନ ଭିତରେ ଆସିଛୁ। ଏଇଟା ଦେଖିପାରୁଥିବେ, ଲିଫ୍ଟ ଅଛି, କିନ୍ତୁ ଲିଫ୍ଟ ଖରାପ ଅଛି। ଆମେ ଚାଲି ଚାଲି ଉପରକୁ ଯିବାକୁ ପଡ଼ିବ। ଲିଫ୍ଟ ବନ୍ଦ ହେଇଯାଇଛି ପୁରା। ପୁରା ଲମ୍ବା ପାହାଚ, ବହୁତ କଷ୍ଟ ଲାଗୁଛି ପୁରା ଚାଲି ଚାଲି ଉପରକୁ। ଦେଖନ୍ତୁ, ଲିଫ୍ଟ ଲାଗିଛି, ପୁରା ଶେଷ ପର୍ଯ୍ୟନ୍ତ ଅଛି, କିନ୍ତୁ ଲିଫ୍ଟ ଏବେ ଖରାପ ଅଛି। ଆମେ ଯିବା ଚାଲି ଚାଲି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଚଢ଼ି ଚଢ଼ି ଯିବା। ପୁରା ଚାଲି ଚାଲି ଜଙ୍ଘ ଫଙ୍ଗ ପୁରା ଦରଜ ହେଇଗଲାଣି। ମାନେ ଏତେ ହାଇଟ୍, ତା ଭିତରେ ନିହାତି ଭାବେ ପାହାଚରେ ଚଢ଼ିଲା ବେଳେ ବହୁତ କଷ୍ଟ ଲାଗୁଛି। ଦେଖିପାରୁଥିବେ, ସ୍ତ୍ରୀ ଲୋକ କିମ୍ବା କେଉଁ ବୁଢ଼ା ଲୋକ, ବୟସ୍କ ଲୋକ ଆସିବେ, ତାଙ୍କ ପାଇଁ ଟିକେ କଷ୍ଟ ହେବ। କାଶ ଲିଫ୍ଟଟା ଖୋଲା ଥାନ୍ତା କି ଆମେ ଲିଫ୍ଟ ଉପରେ ଚଢ଼ି ଭିତରୁ ଯାଇପାରିଥାନ୍ତୁ, କିନ୍ତୁ ଲିଫ୍ଟ ଯୁଆଡ଼େ ଦେଖିବେ ସିଆଡ଼େ ବନ୍ଦ ଅଛି। କ'ଣ ଉପରକୁ ଯିବା, ଉପରୁ, ଆରେ ଉପରକୁ ଯିବା। ଫୋନ୍ କର। ବେଶୀ କଷ୍ଟ, ଚ୍ୟାଲେଞ୍ଜିଂ, ସବୁଠୁ ବେଶୀ କଷ୍ଟ, ଚ୍ୟାଲେଞ୍ଜିଂ ଏଇ ଜାଗା। ଏଇ ଜାଗାରେ ଯିଏ ପଶିପାରିବ ସେ ବେଟର। ଏଇ ଭିତରୁ ଭାଇ, ଭିତରକୁ, ଲାଇଟ୍ ହାଉସ୍ ଭିତରେ ପଶିବା ପାଇଁ ଭାଇ ମୋଟା ଚଉଡ଼ା ଲୋକ ଜମା ଭିତରକୁ ଆସିବେନି, ହଇରାଣ ପଡ଼ିଯିବେ। ହେଲା, ଆଫ୍ଟର ଅଲ୍ ଆମେ ଆସି ପହଞ୍ଚି ଯାଇଛୁ ପୁରା ଲାଇଟ୍ ହାଉସ୍ ଉପରେ। ଦେଖିପାରୁଥିବେ ତା ନଜାରା। ସାମ୍ନା ପଟେ ଅଛି ଆମର ସମୁଦ୍ର, ଯେଉଁଟାକି ଚନ୍ଦ୍ରଭାଗା ଏବଂ ପୁରୀର ରୋଡ଼। ଆଉ ଇଏ ହେଉଛି ତାର ଉପର ଲୁକ୍ଟା, ଟିକେ ଭଲସେ ଦେଖନ୍ତୁ ଆପଣମାନେ। ଏଇଟା ତ ଅମେଜିଂ, ବିଶ୍ୱାସ କରିବେ, ପୁରା ଫାଣ୍ଟାଷ୍ଟିକ୍ ଫିଲ୍ ଅଛି ପବନ। ଆଉ ହଁ, ଯାହାର ହାର୍ଟ ପ୍ରୋବ୍ଲେମ୍ ଅଛି ଜମା ବି ଆସିବେନି, କାରଣ ସିଡ଼ି ଚଢ଼ି ପାରିବେନି। ଯଦି ବି ସିଡ଼ି ଚଢ଼ିବେ, ତାପରେ ଲାଷ୍ଟ ଗୋଟେ ଷ୍ଟ୍ରେଟ୍ ସିଡ଼ି ଅଛି, ଗୋଟେ ଛୋଟ ଫାଙ୍କ ଭିତରେ, ତା ଭିତରେ ଚଢ଼ି ପାରିବେନି, ତ ସେଇଟା ଧ୍ୟାନ ରଖିବେ। ଦେଖିପାରୁଥିବେ, ପୁରା ଲାଇଟ୍ ହାଉସ୍ ଉପରୁ ପୁରା କୋଣାର୍କ ମନ୍ଦିରଟା ଆମର ପୁରା ଦେଖାଯାଉଛି। ବହୁତ ଦୂର ଅଛି, ଫିର୍ ବି ଦେଖନ୍ତୁ, ଏଇଟା ହେଉଛି ଆମର ସମୁଦ୍ର କୂଳ ଏବଂ ଲାଇଟ୍ ହାଉସ୍। ଏଇଟା ହେଉଛି ଚନ୍ଦ୍ରଭାଗା। ଦେଖନ୍ତୁ, ଯେଉଁ ଦେଖାଯାଉଛି ଏଇଟା ଚନ୍ଦ୍ରଭାଗା। ଦେଖନ୍ତୁ, ତଳକୁ ଅନେଇଲେ ଡର ଲାଗୁଛି, ଯେତିକି ଉଞ୍ଚା ଅଛି ଆ ଭିତରେ ଡର ଲାଗୁଛି। ଯଦି କାହାର ବି ହାର୍ଟ ପ୍ରୋବ୍ଲେମ୍ ଅଛି, କେବେ ଆ ଭିତରେ କେହି ଆସିବେନି। ଆମେ ସେଠି ଆମକୁ ଡର ଲାଗୁଛି। ଏଇଟା ହେଉଛି ଆମର ଯେତେ ଦୂର ପର୍ଯ୍ୟନ୍ତ ଆମ ଆଖି ନଜର ଯାଉଛି ସବୁଆଡ଼େ ଦେଖନ୍ତୁ, ଏଇଟା ହେଉଛି ଆମର ବାଲୁଖଣ୍ଡ ଜଙ୍ଗଲ, ବାଲୁଖଣ୍ଡ ଅଭୟାରଣ୍ୟ। ଏଇଟା ଆମ ବାଲୁଖଣ୍ଡ ଅଭୟାରଣ୍ୟ, ଦେଖିପାରୁଥିବେ। ଯେତେ ଦୂର ପର୍ଯ୍ୟନ୍ତ ଆପଣ ନଜର ଯିବ, ସେଇଟା ହେଉଛି ବାଲୁଖଣ୍ଡ ଅଭୟାରଣ୍ୟ। ଆଉ ଦେଖିପାରୁଥିବେ, କେବଳ ଆମ ପାଇଁ ନୁହେଁ, ଏଠି ବହୁତ ଧୀରେ ଧୀରେ ବହୁତ ଲୋକ ଆସିଲେଣି, ପର୍ଯ୍ୟଟକମାନେ ଆସିଲେଣି।
ମଜା ଲାଗୁଛି, ମଜା ଲାଗୁଛି।
ମଜା ଲାଗୁଛି ପୁରା ଏକଦମ।
ଜବରଦସ୍ତ ଲାଗୁଛି।
ଯେତେ ସବୁ ୟଙ୍ଗ ପିଲା ସମସ୍ତେ ଆ ଭିତରେ ଆସିଛନ୍ତି। ଜମା କେହି ବୃଦ୍ଧ ଲୋକ କିମ୍ବା ବୟସ ଯାହାକୁ ତା ଭିତରେ କେବେ ଆସିବେନି, ହାର୍ଟ ଚୋକ୍ ହେଇଯିବ। ଆଇଦର ଆପଣ ସିଡ଼ିରେ ଚଢ଼ୁ ଚଢ଼ୁ ମରିଯିବେ, ହାର୍ଟ ଫେଲ୍ ହେଇଯିବ, ନହେଲେ ଉପରକୁ ଆସିକି ଯେଉଁ ନଜର ଅଛି ଦୂରକୁ ଯେ ତଳକୁ ଅନେଇ ତାହେଲେ ହାର୍ଟ ଚୋକ୍ ହେଇଯିବ। ତ ହାର୍ଟ ପେସେଣ୍ଟ କିମ୍ବା ବୟସ୍କ ବ୍ୟକ୍ତି କେହି ଆ ଭିତରକୁ ଆସିବେ ନାହିଁ, କେବଳ ୟଙ୍ଗ ପିଲା ଆ ଭିତରକୁ ଆସିବେ, ଯାହାର ଦିଲ ଅଛି, ବୁଝିଲେ କି ନାହିଁ? ଦେଖିପାରୁଥିବେ, ବହୁତ ଲୋକ ଆ ଭିତରେ ଅଛନ୍ତି। ସାଙ୍ଗମାନେ, ମୁଁ ଗୋଟେ ଥର ପୁରା ଚକ୍କର କାଟି ଆପଣମାନଙ୍କୁ ପୁରା ଦେଖେଇ ଦେଉଛି। ଇଏ ହେଉଛି ଲାଇଟ୍ ହାଉସ୍, ଦେଖନ୍ତୁ। ମୁଁ ପୁରା ରୋଟେସନ୍ କରି ପୁରା ବୁଲିକି ଆପଣମାନଙ୍କୁ ଦେଖେଇବି। ଦେଖୁଥିବେ, ବହୁତ ଲୋକ ଆ ଭିତରେ ଅଛନ୍ତି, ବହୁତ ଆସିଛନ୍ତି ଲୋକ। ଏଇଟା ହେଉଛି ଲାଇଟ୍ ହାଉସ୍, ଦେଖନ୍ତୁ ଲାଇଟ୍ ହାଉସ୍ ଏଇଟା। ହଁ ଭାଇ, ପୁରା ଗୋଟେ ଚକ୍କର କାଟି ଦେଖେଇଲି। ବହୁତ ଲୋକ ଆସନ୍ତି ତା ଉପରେ। ଯେବେ ବି ଆସୁଛନ୍ତି ଫଟୋ ଉଠେଇବେ, କିନ୍ତୁ କେବେ ଏତେ ବି ଫଟୋରେ ମଜି ଯିବେନି ଯେଉଁଟାକି ଏଇଟା ଉଚ୍ଚା ଅଛି, ଜାଣିପାରିବେନି, କାରଣ ପବନ ଜୋରସେ ହେଉଛି। ଟିକେ ଯଦି ଏପଟ ସେପଟ ତାହେଲେ ସ୍ୱାହା ହେଇଯିବ। ତ ରିଲ୍ସ କେବେ ଏଇଠି ବନେଇବେନି, ଖାସ୍ କରିକିରି ରିଲ୍ସ ବନେଇବା ଚକ୍କରରେ କିଛି ଯେମିତି ନିଜର କ୍ଷତି ନ କରିବେ। ଷ୍ଟ୍ରିକ୍ଟଲି ସେ ଷ୍ଟାର୍ଟିଂରୁ ଚଢ଼ିବା ପୂର୍ବରୁ ମନା କରିଛନ୍ତି। ଭିଡ଼ିଓ କରିପାରିବେ ଆପଣ, ନର୍ମାଲ୍ ଫଟୋ ଉଠାଇ ପାରିବେ, କିନ୍ତୁ ରିଲ୍ସ କରିବେନି କିମ୍ବା ଡାନ୍ସ ଫାନ୍ସ କରିବା କେବେ ଚେଷ୍ଟା କରିବେନି ଏଠି, କାରଣ ଏଇଟା ଆପଣମାନଙ୍କ ପାଇଁ ପୁରା ବିପଜ୍ଜନକ। କାରଣ ଉପରେ ବହୁତ ଜୋରସେ ପବନ ହେଉଛି, ଆଉ ଏତେ ବି ଜାଗା ନାହିଁ ଯେଉଁଠିକି ଆପଣ ପଡ଼ିପାରିବେ କି ଭଲ ମନ୍ଦ ହେଇପାରିବେ, ବୁଝିପାରୁଛନ୍ତି? ତେଣୁ କରିକିରି ବି କେୟାରଫୁଲ୍। ଏଇଟା ଦେଖନ୍ତୁ, ଏଇଟା ହେଉଛି ଲାଇଟ୍ ହାଉସ୍ର ସବୁଠୁ ବଡ଼ ଲାଇଟ୍। ଲାଇଟ୍ ହାଉସ୍ର କାମ ସମସ୍ତେ ଜାଣିଥିବେ। ସମୁଦ୍ରରେ ଯେଉଁ ଆମର ବଡ଼ ବଡ଼ ଜାହାଜ ଗୁଡ଼ା ଯାଏ, ବାଟ ଭୁଲି ନ ଯିବା ପାଇଁ ଏଇଟା ଲାଗିଛି। ଆକ୍ଚୁଆଲି ଉପରକୁ ଆସିଲେ ଯେତେ ଏକ୍ସାଇଟିଂ ନୁହଁ କି, ସେତେ ଏକ୍ସାଇଟିଂ ହେଉଛି ଆମର ସିଡ଼ି ଚଢ଼ିବାଟା।
ସିଢ଼ି ଚଢ଼ିବା ଉପରକୁ ଆସି ପାରିଲେ ତାପରେ ଯେଉଁ କଷ୍ଟ, ତଥାପି ଆମେ ସିଢ଼ି ଚଢ଼ିଛୁ, ଉପରକୁ ଆସିଛୁ। ଥକି ଯିବା ପରେ ଟିକେ ବସିଯାଇଛୁ ଉପରେ। ଦି ଭାଇ ଆମେ ବସିଯାଇଛୁ ପୁରା। ସମସ୍ତେ ଛିଡ଼ା ହେଇଛନ୍ତି, ଆମେ ଟିକେ ବସିଯାଇଛୁ, କାରଣ ଜୋର ଜୋର ସିଢ଼ି ଚଢ଼ି ପଳେଇ ଆସିଲି, କିନ୍ତୁ ପୁରା ବଡ଼ ବଡ଼ ଦରଜ ହେଇଗଲା। ତାପରେ ସିଧା ଉଡ଼ା ଆସିଲା। ପାଣି ଟିକେ ପିଇଦେବା, ରିଲାକ୍ସ ହେଇଯାଏ ଟିକେ। ସିରିୟସଲି ବହୁତ ବଢ଼ିଆ। ଉପରେ ଭ୍ୟୁ ଗଜବ ପୁରା। ଆସନ୍ତୁ କେବେ। ହଁ, ଛୋଟ ଛୁଆ କେବେ ଆଣିବେନି, ଏକା ଆସିବେ ଯଦି ପାରିବେ ଆପଣ ଆସିବେ। ସ୍ତ୍ରୀ ଲୋକ କେବେ ଆସିବେନି, ଶାଢ଼ୀ ପିନ୍ଧିବ ଅସମ୍ଭବ ଏଇଠି। ବୟସ୍କ ଲୋକ, ଯାହାର ହାର୍ଟ ରୋଗ ଅଛି, ଯେଉଁମାନେ ବେଶୀ ହେଲ୍ଦି, ସେମାନେ ଆ ଉପରକୁ ଆସିବେ ନାହିଁ। କାରଣ ଆ ଉପରେ ଗୋଟେ ଏତେ ଷ୍ଟ୍ରିଟ୍ ଛୋଟ ଗୋଟେ ଝରକା ଟାଇପ୍ର ଡୋର୍, ତାପରେ ତ ଆପଣ ବାହାରି ପାରିବେନି ଅତି ମୋଟା ଲୋକ। ଆଉ ଯେଉଁମାନେ ହାର୍ଟ ପେସେଣ୍ଟ କିମ୍ବା ବୃଦ୍ଧ ଲୋକ ଚଢ଼ିବେନି ନା, ଉପରକୁ ଆସିଲେ ଆପଣ ଡରିବେ, ତ ଉପରକୁ ଆସିବେ। ସାଙ୍ଗମାନେ, ଶେଷରେ ଆମେ ଲାଇଟ୍ ହାଉସ୍ରୁ ପଳେଇ ଆସିଛୁ। ବହୁତ ସମୟ ରହିଗଲୁ। ତାପରେ ଗୋଟେ ଜିନିଷ ହେଉଛି, ଆପଣ ତା ଭିତରେ ଦୁଇ ପ୍ରକାର ଅଛି। ଗୋଟେ ସିଢ଼ିରେ ଆପଣ ଯାଇପାରିବେ, ଆଉ ଗୋଟେ ଲିଫ୍ଟ ବି ଅଛି। ଲିଫ୍ଟ ଅଛି, ବଟ୍ ସେଟା ଟିକେ ଖରାପ ହେଇଯାଇଛି। କିନ୍ତୁ ଆଶା କରୁଛି ନେକ୍ସଟ ଟାଇମ୍ ଆସିଲା ବେଳକୁ ଲିଫ୍ଟ ଭଲ ହେଇଯାଇଥିବ, ତ ଲିଫ୍ଟରେ ଯିବା ପାଇଁ ଟିକେ ସୁବିଧା ହେବ। ଆଉ ଆଜିର ଜର୍ଣ୍ଣିଟା ବହୁତ ବଢ଼ିଆ ଥିଲା। ଲାଇଟ୍ ହାଉସ୍ର ଉପରେ ଫିଲିଙ୍ଗସଟା ବହୁତ ବଢ଼ିଆ ଥିଲା, ବହୁତ ଭଲ ଲାଗିଲା। ସିରିୟସଲି, ଆପଣମାନେ ଆସନ୍ତୁ ଏ ଜାଗାକୁ, ନିଶ୍ଚିନ୍ତ ଭଲ ଲାଗିବ। ଦେଖାବ ଆପଣମାନଙ୍କ ସହିତ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ସେ